ହ୍ୟାଲୋ, ସଲାମ, ନମସ୍ତେ ପ୍ରିୟ ପିଲାମାନେ। ଆଜିର ଏହି ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ। ତୁମର ମ୍ୟାଟ୍ରିକ୍ ବୋର୍ଡ଼ ପରୀକ୍ଷା 2026 ଚାଲିଛି। ଆଶା କରେ ଯେ ତୁମର ପ୍ରଥମ ଏକ୍ଜାମଟି ବହୁତ ଭଲ ହୋଇଥିବ। ତୁମର ନେକ୍ସଟ ଏକ୍ଜାମ ଶନିବାର ଦିନ 21 ଫେବୃଆରୀରେ ରହିଛି। ତୁମର ନେକ୍ସଟ ଏକ୍ଜାମ ଇଂଲିଶ ଅଛି। ତେଣୁ ଆଜି ଆମେ ଇଂଲିଶରେ କିପରି ତୁମେ ଭଲ ମାର୍କସ୍ ରଖିପାରିବ, ତା'ର ଷ୍ଟ୍ରାଟେଜି ଡିସ୍କସ୍ କରିବା ଏବଂ ପ୍ରଶ୍ନ ଏସେ ମଧ୍ୟ ଡିସ୍କସ୍ କରିବା। So let's go. ପିଲାମାନେ, ତୁମର ସେକେଣ୍ଡ ଲାଙ୍ଗୁଏଜ୍ ଇଂଲିଶ ପେପରରେ 50 ମାର୍କସର ଅବଜେକ୍ଟିଭ୍ ଏବଂ 50 ମାର୍କସର ସବଜେକ୍ଟିଭ୍ କ୍ୱେଶ୍ଚିନ୍ସ ଆସିବ। ଅବଜେକ୍ଟିଭ୍ ପ୍ରଶ୍ନ ଗୁଡ଼ିକର ଉତ୍ତର ତୁମେ ଏହିପରି ଏକ OMR ସିଟ୍ରେ ଗୋଲ ବୁଲେଇ ଆନ୍ସର୍ କରିବ। ସବଜେକ୍ଟିଭ୍ ପେପର ଫ୍ରଣ୍ଟ ପେଜ୍ ଏପରି ରହିବ ଏବଂ ସେଥିରେ ତୁମେ ଭଲ ଭାବରେ ସେଣ୍ଟର କୋଡ଼୍ ଏବଂ ନିଜର ରୋଲ୍ ନମ୍ବର ଲେଖିବ। ବର୍ତ୍ତମାନ ପିଲାମାନେ, ଆମେ one by one questions discuss କରିବା। ତୁମ ସ୍କ୍ରିନ୍ରେ 1 ନମ୍ବର କ୍ୱେଶ୍ଚିନ୍ରେ ପ୍ରଶ୍ନ ଆସିଛି ଆପ୍ଲିକେସନ୍ ଅର୍ ଏ ଲେଟର୍। ତେଣୁ ଆପ୍ଲିକେସନ୍ର ଫର୍ମାଟ୍ ଏବଂ ଲେଟର୍ ଫର୍ମାଟ୍ ଅନୁସାରେ ଏହି ଉତ୍ତରଟି କରିବ। ନିଟ୍ ଆଣ୍ଡ କ୍ଲିନ୍ ରଖିବ, କଟାକଟି କରିବ ନାହିଁ। ପିଲାମାନେ, ପ୍ୟାସେଜ୍ ଏକ ମାର୍କସ୍ ଫେଚିଂ କ୍ୱେଶ୍ଚିନ୍। ତେଣୁ ପ୍ୟାସେଜଟିକୁ ଭଲ ଭାବରେ ପଢ଼ିବ ଏବଂ ପାଞ୍ଚଟି ପ୍ରଶ୍ନର ଉତ୍ତର ଦେଇ ଇଜିଲି ମାର୍କସ୍ ଗେନ୍ କରିପାରିବ। ପିଲାମାନେ, ତୁମର ପରବର୍ତ୍ତୀ ପ୍ରଶ୍ନଟି ଟ୍ରାନ୍ସଲେସନ୍ ରହିବ। ଟ୍ରାନ୍ସଲେସନ୍ କ୍ୱେଶ୍ଚିନ୍କୁ ଭଲ ଭାବରେ ପଢ଼ିବ ଏବଂ ସିମ୍ପଲ୍ ଲାଙ୍ଗୁଏଜରେ ତାକୁ ଟ୍ରାନ୍ସଲେଟ୍ କରିବ। ଦୁଇଟି ମଧ୍ୟରୁ ଯେକୌଣସି ଗୋଟିକର ଆନ୍ସର୍ କରିବ। ପିଲାମାନେ, 2.5 ମାର୍କସର ଦୁଇଟି ପ୍ରଶ୍ନ ତୁମର ପୋଏମ୍ ସେକ୍ସନରୁ ଆସିବ। ତେଣୁ ପୋଏମ୍ ସେକ୍ସନର କ୍ୱେଶ୍ଚିନ୍ ଆନ୍ସର୍ ଭଲ ଭାବରେ ପ୍ରାକ୍ଟିସ୍ କରିକି ଯିବ। ପିଲାମାନେ, ସମରି ଲେଖିଲା ବେଳେ ଭଲ ହେଡ଼ିଂଟିଏ ଦେବ ଏବଂ ପ୍ୟାସେଜଟିକୁ ଭଲରେ ପଢ଼ି ତାକୁ କନସାଇଜ୍ କରି 60 ୱାର୍ଡ଼ସରେ ଲେଖିବ, କଟାକଟି କରିବ ନାହିଁ। ପିଲାମାନେ, ନେକ୍ସଟ ପ୍ରଶ୍ନ ଦୁଇଟି 5 ମାର୍କସର ଲଙ୍ଗ୍ କ୍ୱେଶ୍ଚିନ୍ ପ୍ରୋଜ୍ ସେକ୍ସନରୁ ଆସିବ। ତେଣୁ ତୁମେମାନେ ପ୍ରୋଜ୍ ସେକ୍ସନର କ୍ୱେଶ୍ଚିନ୍ ଆନ୍ସର୍ ଭଲ ଭାବରେ ପ୍ରାକ୍ଟିସ୍ କରିକି ଯିବ ଏବଂ ଏହି ଉତ୍ତରଟି ଲେଖିପାରିବ। ପିଲାମାନେ, ତୁମର 10 ମାର୍କସର ଗୋଟିଏ ଏସେ ଆସିବ। ତିନିଟା ପ୍ରଶ୍ନ ମଧ୍ୟରୁ ଗୋଟିଏ କରିବାକୁ ହେବ। ତୁମେ ହେଡ଼ିଂ ଲେଖିବ ଏବଂ ଷ୍ଟାର୍ଟିଂ ଏଣ୍ଡିଂ ଆଟ୍ରାକ୍ଟିଭ୍ କରିବ, ନିଟ୍ କ୍ଲିନ୍ କରି ଲେଖିବ ଏବଂ ଏସେଟିକୁ ଲାଷ୍ଟରେ ଲେଖିବ। ସବୁ ପ୍ରଶ୍ନ କରିସାରିଲା ପରେ ଏସେଟି କରିବ। ପିଲାମାନେ, ଟାଇମ୍ ମ୍ୟାନେଜମେଣ୍ଟ ବହୁତ ଇମ୍ପୋର୍ଟାଣ୍ଟ। ତେଣୁ ସବୁ ପ୍ରଶ୍ନ ପାଇଁ ଟାଇମ୍ଟିକୁ ଦେଖିନିଖି କରି ରଖିବ, ଲାଷ୍ଟରେ ଏସେଟି ଲେଖିବ, ସବୁ କରିକି ଆସିବ। ପିଲାମାନେ, ବର୍ତ୍ତମାନ ତୁମ ସ୍କ୍ରିନ୍ରେ ମ୍ୟାଟ୍ରିକ୍ ବୋର୍ଡ଼ ପରୀକ୍ଷା 2026 ପାଇଁ ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ ଏସେ, ଯାହା ତୁମର ପରୀକ୍ଷାରେ ନିଶ୍ଚୟ ଆସିବ, ସେଗୁଡ଼ିକୁ ୱାନ୍ ବାଇ ୱାନ୍ ଦିଆଯାଇଛି। ମାଇ ବେଷ୍ଟ ଫ୍ରେଣ୍ଡ, ଏଇଟା ବହୁତ ବର୍ଷ ପଡ଼ିଛି, ତେଣୁ ଏ ବର୍ଷ ମଧ୍ୟ ଇମ୍ପୋର୍ଟାଣ୍ଟ ରହିଛି। ସାଇନ୍ସ ଇନ୍ ଏଭ୍ରିଡେ ଲାଇଫ୍, ଏହି ଟପିକ୍ଟି ଏହି ବର୍ଷ ପାଇଁ ଇମ୍ପୋର୍ଟାଣ୍ଟ ରହିଛି। ଡିଜିଟାଲ ଇଣ୍ଡିଆ, ଏଇଟା ବହୁତ ରିସେଣ୍ଟ ଟପିକ୍, ତେଣୁ ଭଲ ଭାବରେ ୟାକୁ ତୁମେମାନେ ପ୍ରାକ୍ଟିସ୍ କରିବ। ଦ ଭ୍ୟାଲ୍ୟୁ ଅଫ୍ ଡିସିପ୍ଲିନ୍, ଏହି ଟପିକ୍ ମଧ୍ୟ ଏହି ବର୍ଷ ପାଇଁ ଇମ୍ପୋର୍ଟାଣ୍ଟ ରହିଛି, ପ୍ରାକ୍ଟିସ୍ କରିକି ଯିବ। The aim of my life, ଏଇଟା ମଧ୍ୟ ବହୁତ ବର୍ଷ ଆସିଛି, ତେଣୁ ତୁମେ ୟାକୁ ଭଲ ଭାବରେ ପ୍ରାକ୍ଟିସ୍ କରିବ। ଏୟାର ପଲ୍ୟୁସନ୍ ପରିବେଶ ରିଲେଟେଡ଼୍ ଟପିକ୍, ତେଣୁ ଏଟାକୁ ମଧ୍ୟ ଭଲ ଭାବରେ ପ୍ରାକ୍ଟିସ୍ କରିବ। ହେଲ୍ଥ is wealth ମଧ୍ୟ ଏକ ରିସେଣ୍ଟ ଟପିକ୍, ତାକୁ ମଧ୍ୟ ଭଲରେ ଦେଖିକି ଯିବ। ପିଲାମାନେ, My Class Teacher last year matric board exam 2025ରେ ପ୍ରଶ୍ନଟିଏ ଆସିଥିଲା। ତେଣୁ ଏହି ବର୍ଷ ପାଇଁ ଏଇଟା ଟିକେ କମ୍ ଇମ୍ପୋର୍ଟାଣ୍ଟ, କିନ୍ତୁ ପ୍ରାକ୍ଟିସ୍ କରିକି ଯିବ। ପିଲାମାନେ, 50 ମାର୍କସର MCQ question ସବୁ ଆଟେଣ୍ଡ କରିବ, କିଛି ଛାଡ଼ିବ ନାହିଁ ଏବଂ ସବଜେକ୍ଟିଭ ପ୍ରଶ୍ନ ସର୍ବପ୍ରଥମେ ପ୍ୟାସେଜରୁ ଆରମ୍ଭ କରିବ, ତାପରେ ଲେଟର୍ ଆପ୍ଲିକେସନ୍, ତାପରେ କରିବ ଟ୍ରାନ୍ସଲେସନ୍ ସମରି, ତାପରେ କରିବ କ୍ୱେଶ୍ଚିନ୍ ଆନ୍ସର୍ ଏବଂ ଲାଷ୍ଟରେ ଏସେଟିଏ କରିବ, ଯାହାଫଳରେ ତୁମର ଟାଇମ୍ ମ୍ୟାନେଜମେଣ୍ଟ ଇଜିଲି ହୋଇପାରିବ। ଭେରି ଗୁଡ୍ ପିଲାମାନେ, ସମସ୍ତଙ୍କୁ ଏକ୍ଜାମ୍ ପାଇଁ ଅଲ୍ the best. ସବୁ ପ୍ରାକ୍ଟିସ୍ କରିକି ଯିବ, ନର୍ଭସ୍ ହେବ ନାହିଁ ଏବଂ ନିଶ୍ଚୟ ତୁମେ ଏକ୍ଜାମ୍ରେ ବହୁତ ଭଲ କରିବ। ଏବଂ ଆମ ଚ୍ୟାନେଲ୍ ଲର୍ନ ଓଡ଼ିଶାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କର। ଖୁସିରେ ରୁହ।
ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।